26ରେ ଧ୍ୱଂସ ହୋଇଯିବ ବିଶ୍ୱ, ପୋକ ମାଛି ପରି ମରିବେ ସବୁ ମଣିଷ। ଡାଇନୋସର ପରି ଲୋପ ପାଇଯିବ ମଣିଷ ଜାତି, ପୁଣି ହେବ ନୂଆ ସୃଷ୍ଟି। 2026 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଶୁଣି ଚିନ୍ତାରେ ବୈଜ୍ଞାନିକ। ଭଗବାନଙ୍କୁ ବି ମାନୁନି ଆଜିର ମଣିଷ, ତେଣୁ ଏବେ ପାଇବ ତାର ଦଣ୍ଡ। କୁହାଯାଏ, ମାଡ଼କୁ ପ୍ରଭୁ ମହାଦେବ ମଧ୍ୟ ଭୟ କରନ୍ତି। କିନ୍ତୁ ଏଠି ଯେତେବେଳେ ସିଧାସଳଖ ମରଣ କଥା ଉଠିଛି, ତେଣୁ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। 2026ରେ ଧ୍ୱଂସ ହୋଇଯିବ ବିଶ୍ୱ, ଆଉ ପୋକ ମାଛି ପରି ମରିବେ ସବୁ ମଣିଷ। ତେଣୁ 2025 ଏବେ ସରି ସରି ଆସୁଛି, ଆଉ ଲୋକଙ୍କ ମନର ଭୟ ବଢି ବଢି ଚାଲିଛି। 2026 ମସିହା ଯେତେ ପାଖେଇ ଆସୁଛି, ଚାରିଆଡେ ଭୟର ବାତାବରଣ ସୃଷ୍ଟି ହେଉଛି। ବିଶ୍ୱର ଅନେକ ଭବିଷ୍ୟବକ୍ତା 2026କୁ ନେଇ ଅନେକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସବୁଠାରୁ ଖାସ ହେଉଛନ୍ତି ବୁଲଗେରିଆନ ମହିଳା ବାବା ଭେଙ୍ଗା। ବାବା ଭେଙ୍ଗା ଜଣେ ଅନ୍ଧ ମହିଳା ଥିଲେ ମଧ୍ୟ ତାଙ୍କର ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ପାଇଁ ସେ ବେଶ ଜଣାଶୁଣା। ଆଗରୁ ମଧ୍ୟ ତାଙ୍କର ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇସାରିଛି। କିନ୍ତୁ 2026 ବର୍ଷ ପାଇଁ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଆପଣଙ୍କୁ ଚମକାଇ ଦେବ। ତେଣୁ ଲୋକଙ୍କ ମନରେ ଏବେଠୁ ଭୟ ଏବଂ ଚିନ୍ତା ଦେଖାଗଲାଣି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଓ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିବ। ଏହି ଯୁଦ୍ଧ ବିଶ୍ୱର ପଶ୍ଚିମ ଭାଗକୁ ସର୍ବାଧିକ କ୍ଷତି ପହଞ୍ଚାଇବ ବୋଲି କହିଛନ୍ତି ବାବା ଭେଙ୍ଗା। ଏହି ଯୁଦ୍ଧ ବିଶ୍ୱ ପାଇଁ ବିନାଶକାରୀ ହେବ ଏବଂ ଜୀବନ ହାନିର କାରଣ ସାଜିବ। ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଇଛି ଯେ ରୁଷରେ ଜଣେ ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ନେତା ସମଗ୍ର ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ଯୁଦ୍ଧ ହେଉ କିମ୍ବା ରାଜନୈତିକ ଅସ୍ଥିରତା, ଆଗାମୀ ବର୍ଷ ବଡ଼ ବିପଦ ଆଣିବ। ବାବା ଭେଙ୍ଗାଙ୍କ ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ ଲୋକମାନେ 2026 ମସିହାରେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। 2026 ମସିହାରେ ବଡ଼ ବଡ଼ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀକରଣ ଏବଂ ଅତ୍ୟଧିକ ବର୍ଷା ହେବ, ଯାହା ପରିବେଶକୁ ବହୁତ କ୍ଷତି ପହଞ୍ଚାଇବ। ତେବେ ବାବା ଭେଙ୍ଗାଙ୍କର ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି, ମଣିଷ 2026ରେ ପ୍ରଥମ ଥର ପାଇଁ ସିଧାସଳଖ ଏଲିଅନ୍ ସହିତ ସାକ୍ଷାତ କରିବ। ଯଦି ଏପରି ହୁଏ, ତେବେ ମାନବ ସମାଜ ପାଇଁ ଏହା ଏକ ଐତିହାସିକ ମୋଡ଼ ହେବ। ଏମିତିକି ସେମାନେ ମଣିଷ ଜାତି ପାଇଁ ବିପଦ ସୃଷ୍ଟି କରିବେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଭବିଷ୍ୟବାଣୀ କେତେ ସତ ହେବ, ତାହା 2026ରେ ହିଁ ଜଣାପଡ଼ିବ। Bureau report, G7 Odia.